ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्पराम्। ॐ श्रीपरमात्मने नमः। अथ द्वितीयोऽध्यायः। श्रीभगवानुवाच। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापः न शोषयति मारुतः। अच्छेद्योऽयमदाह्योऽयम् अक्लेद्यः एव च नित्यः सर्वगतस्थाणुः अचलोऽयं सनातनः। अव्यक्तोऽयमचिन्त्योऽयम् अविकार्योऽयमुच्यते। तस्मादेवं विदित्वैनं नानुशोचितुमर्हसि। अथ चैनं नित्यजातं नित्यं वा मन्यसे मृतं तथापि त्वं महाबाहो नैवं शोचितुमर्हसि। जातस्य हि ध्रुवो मृत्युः ध्रुवं जन्म मृतस्य च। तस्मादपरिहार्येऽर्थे न त्वं शोचितुमर्हसि। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्ति आपः न शोषयति मारुतः। ଏହି ଯେଉଁ ଆତ୍ମା, ଯାହାକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମୂଳ, ସେହି ଆତ୍ମାକୁ କେହି ବି ନାଶ କରିପାରିବେ ନାହିଁ। ଏବଂ ସେହି ଆତ୍ମା ଯେହେତୁ ସର୍ବତ୍ର ବିଦ୍ୟମାନ, ଜଡ଼ ଚେତନ ସର୍ବତ୍ର ବିଦ୍ୟମାନ, ତେଣୁ ଯୁଦ୍ଧ କରିବା ଦ୍ୱାରା ତୁମେ ଯେ ଅନ୍ୟକୁ ମାରିବ ବୋଲିକି ଭାବୁଛ, ସେଇଟା ଭୁଲ। ଆତ୍ମାର କେବେ ମରଣ ନାହିଁ। ଏଇଟା ଭଗବାନ କହିବାକୁ ଚାହୁଁଛନ୍ତି ଅର୍ଜୁନକୁ। ଏବଂ ଯାହା ବି ପରିବର୍ତ୍ତନ ଏ ଜଗତରେ ଆସେ, ସେହି ପରିବର୍ତ୍ତନ ବାୟୁ, ଅଗ୍ନି, ଜଳ, ପୃଥିବୀ ଏମାନଙ୍କ ଦ୍ୱାରା ହିଁ ପରିବର୍ତ୍ତନ ହେଇଥାଏ। ଏବଂ ସେଇ ପରିବର୍ତ୍ତନକୁ ଏହି ଶ୍ଲୋକରେ କହୁଛନ୍ତି ନୈନମ ଛିନ୍ଦନ୍ତି ଶସ୍ତ୍ରାଣି। ଶସ୍ତ୍ର ଏହି ଆତ୍ମାକୁ, ଏନମ ଆତ୍ମାନମ, ଏହି ଆତ୍ମାକୁ ହାଣି ପାରିବେ ନାହିଁ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ର ଖଣ୍ଡାରେ ଏ ଆତ୍ମାକୁ ହାଣି ପାରିବେ ନାହିଁ। ଯେଉଁ ବାୟୁ ଆକାଶର ଯିଏ କାରଣ ଆତ୍ମା, ତାକୁ ଖଣ୍ଡା କ'ଣ କରିପାରିବ? ଅବୟବ ଥିବା, ଅଙ୍ଗ ଥିବା ବସ୍ତୁକୁ ଖଣ୍ଡାରେ ଦ୍ୱିଖଣ୍ଡ କରିପାରିବେ, କିନ୍ତୁ ଆକାଶକୁ କେବେ ବି ଦ୍ୱିଖଣ୍ଡ କରାଯାଇ ପାରିବ ନାହିଁ। ଏବଂ ଆକାଶର କାରଣ ଯିଏ ଆତ୍ମା, ତାକୁ କେମିତି ଖଣ୍ଡାରେ ହାଣିପାରିବ? ଅର୍ଥାତ୍ ପୃଥିବୀ ତତ୍ତ୍ୱ ଦ୍ୱାରା, ଖଣ୍ଡା ଏ ଜାଗାରେ ଉପଲକ୍ଷଣ ପୃଥିବୀ ତତ୍ତ୍ୱ ପାଇଁ, ପୃଥିବୀ ତତ୍ତ୍ୱ ଦ୍ୱାରା ଆତ୍ମାର କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ପାରିବ ନାହିଁ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ। ଅଗ୍ନି, ପାବକଃ ଅଗ୍ନି, ଅଗ୍ନି ଯୋଉଟା ଦାହ୍ୟ ଯୋଗ୍ୟ ବସ୍ତୁ ତାକୁ ଦାହ କରିପାରିବ, କିନ୍ତୁ ଆକାଶକୁ ଦାହ କରିପାରିବନି। ଯେଉଁ ଆକାଶର ଆଧାରରେ ଅଗ୍ନି ବିଦ୍ୟମାନ, ସେ ଆକାଶକୁ ଅଗ୍ନି ଦାହ କରିପାରିବନି। ଆକାଶକୁ ଯେତେବେଳେ ଅଗ୍ନି ଦାହ କରିପାରୁନାହାନ୍ତି, ଆକାଶର କାରଣକୁ କେମିତି ଦାହ କରିପାରିବେ? ତେଣୁ ନୈନಂ ଦହତି ପାବକଃ ନଚୈନಂ କ୍ଲେଦୟନ୍ତି ଆପଃ। ଜଳ ମଧ୍ୟ, ଆପଃ ଜଳ, ଜଳ ୟାର ପରିବର୍ତ୍ତନ କୌଣସି ପ୍ରକାର କରିପାରିବେ ନାହିଁ, ଜଳ ନାଶ କରିପାରିବେ ନାହିଁ। ଜଳ ମଧ୍ୟ ଆକାଶର କୌଣସି ପ୍ରକାରର ପରିବର୍ତ୍ତନ କରିପାରିବେ ନାହିଁ। ଛାଡ଼ନ୍ତୁ ଆତ୍ମା କଥା। ତ ନଚୈନಂ କ୍ଲେଦୟନ୍ତି ଆପ ନ ଶୋଷୟତି ମାରୁତଃ।
ମାରୁତଃ, ବାୟୁ। ବାୟୁ ୟାକୁ ଶୁଖେଇ ପାରିବେ ନାହିଁ, ବାୟୁ ମଧ୍ୟ ଏହାର ନାଶ କରିପାରିବେ ନାହିଁ। କାହିଁକି? ବାୟୁର କାରଣ ଯାହା ସିଏ ଆତ୍ମା। ତାକୁ ହିଁ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଅଚ୍ଛେଦ୍ୟୋୟମଦାହ୍ୟୋୟମ୍ ଅକ୍ଲେଦ୍ୟ ଶୋଷ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁଃ ଅଚଲୋୟಂ ସନାତନଃ। ଅବ୍ୟକ୍ତ ଅଚ୍ଛେଦ୍ୟୋୟମ ଅଦାହ୍ୟୋୟମ ଅକ୍ଲେଦ୍ୟ ଶୋଷ୍ୟ ଏବ ଚ। ଆଚ୍ଛା, ଏ ଚାରିଟାକୁ ଦୁଇଥର କାହିଁକି କହିଲେ? ପୂର୍ବ ଶ୍ଲୋକରେ ଯାହା କହିଥିଲେ, ଏ ଶ୍ଲୋକରେ ମଧ୍ୟ ସେଇଆ କହୁଛନ୍ତି। କହିବାର କାରଣ କ'ଣ? ଦେଖନ୍ତୁ, ଶାସ୍ତ୍ରରେ ଗୋଟେ ବିଷୟବସ୍ତୁ ଅଛି ଯେ ଗୋଟିଏ ବିଷୟକୁ ଆପଣ ଦୁଇଥର କହିପାରିବେ ନାହିଁ। କହିଲେ କ'ଣ, ତାକୁ ଦ୍ୱିରୁକ୍ତି ଦୋଷ ବୋଲିକି କୁହାଯାଏ। ଦ୍ୱିରୁକ୍ତି ଦୋଷ, ଦୁଇଥର କହିବାର ଦୋଷ। ଯୋଉଟା ଆବଶ୍ୟକ ନାହିଁ, ତାକୁ କାହିଁକି ଦୁଇଥର କହିବେ? ଯେମିତି ଯେ ତାଙ୍କର ନାମ ହେଲା ଦେବଦତ୍ତ। ଜଣେ ପଚାରିଲେ ମୋତେ, ତାଙ୍କର ନାମ କ'ଣ? ଦେବଦତ୍ତ। ହୁଏତ ଆଉ ଥରେ ପଚାରି ପାରନ୍ତି, ଭୁଲି ଯାଇଥାଇପାରନ୍ତି ବୋଧେ, କ'ଣ ତାଙ୍କର ନାମ? ଦେବଦତ୍ତ। ଦୁଇଥର। କିନ୍ତୁ ଜଣେ ଯଦି 10 ଥର ସିଏ ପଚାରିବ, ନାମ କ'ଣ, ନାମ କ'ଣ, ବୁଦ୍ଧିମାନ୍ଦ୍ୟ ଆମେ କହିବା। ଦ୍ୱିରୁକ୍ତି ଦୋଷ ସେଥିପାଇଁ ଶାସ୍ତ୍ରରେ ଅଛି, ଥରେ ହିଁ ଗୋଟିଏ ବିଷୟକୁ ଲେଖିବ। କିନ୍ତୁ ଆତ୍ମତତ୍ତ୍ୱ ସମ୍ବନ୍ଧରେ ଦ୍ୱିରୁକ୍ତି ଦୋଷ ନାହିଁ। ସେଇ ଗୋଟିଏ ବିଷୟକୁ ହିଁ ବିଭିନ୍ନ ଉପାୟରେ କୁହାଯାଏ, ବିଭିନ୍ନ ଶବ୍ଦ ପ୍ରୟୋଗ କରିକି ଶାସ୍ତ୍ର କହିଥାନ୍ତି। କାରଣ କ'ଣ? ତାକୁ ବୁଝିବାଟା କଷ୍ଟ, ଦୁର୍ବୋଧ୍ୟ। ବୁଝିବାଟା କଷ୍ଟ ହେଇଥିବା କାରଣରୁ ବାରମ୍ବାର କହିବା ଶାସ୍ତ୍ରର ସେଟା ଭୂଷଣ, ଦୋଷ ନୁହେଁ। ଯେମିତି ଦେଖନ୍ତୁ ଯେ ଆପଣଙ୍କୁ କହିଦିଆଗଲା ଯେ ଆପଣ ରାଗିବେ ନାହିଁ। ଆଚ୍ଛା, ରାଗିବେ ନାହିଁ କହିଲା, ରାଗ ବନ୍ଦ ହେଇଯିବ କି? ରାଗ ବନ୍ଦ ହେବନି। ରାଗିବେ ନାହିଁ କହିଲେ ରାଗ ବନ୍ଦ ହେବନି। ହଁ, କେତେ ଦିନ ପର୍ଯ୍ୟନ୍ତ ଅଭ୍ୟାସ କରିବାକୁ ପଡ଼ିବ? କ୍ରୋଧ, ରାଗ, ଭୟ ଇତ୍ୟାଦି କେତେ ଦିନ ପର୍ଯ୍ୟନ୍ତ ଅଭ୍ୟାସ କରିବାକୁ ପଡ଼ିବ? ପ୍ରତିଦିନ ଆଜ୍ଞା। ଏମାନେ ଆସିବେ ଏବଂ ଆପଣଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ଠିକ ସେମିତି ଏ ଆତ୍ମତତ୍ତ୍ୱ ଏ କ୍ରୋଧ, ଈର୍ଷା, ରାଗ, ଭୟ ୟାଙ୍କଠାରୁ ଆହୁରି ସେ ସୂକ୍ଷ୍ମ ପରମାତ୍ମ ତତ୍ତ୍ୱ। ତେଣୁ ସେଇ ସମ୍ବନ୍ଧରେ ପ୍ରତିଦିନ, ଏପରିକି ଯିଏ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ଯେତେବେଳେ ମଧ୍ୟ ଜଗତ ସମ୍ବନ୍ଧୀୟ କୌଣସି ସମସ୍ୟା ଆସିବ, ବାରମ୍ବାର ୟାକୁ ସ୍ମରଣ କରିକି ତାକୁ ସମାଧାନ କରିଦେଇ ପାରୁଥିବା କଥା। ତେଣୁ ତତ୍ଚିନ୍ତନମ ତତ୍କଥନମ ଅନ୍ୟନ୍ୟମ ତତ୍ ପ୍ରବୋଧନମ ଏତଦେକ ପରମ ତଞ୍ଚ ପରମ ଏତଦେକ ପରତ୍ୱಂ ଚ ବ୍ରହ୍ମାଭ୍ୟାସମ ବିଦୁର୍ବୁଧାଃ। ବୁଧାଃ, ଜ୍ଞାନୀମାନେ ଏଟା କହିଛନ୍ତି ଯେ ବ୍ରହ୍ମାଭ୍ୟାସ ମାନେ କ'ଣ? ବ୍ରହ୍ମ ଅଭ୍ୟାସ କ'ଣ କରିବ? ତତ୍ଚିନ୍ତନମ ତତ୍କଥନମ, ସେଇଟା ଚିନ୍ତନ କରିବେ ଏବଂ ସେଇଟା ଅନ୍ୟକୁ କହିବେ। ଅନ୍ୟନ୍ୟ ତତ୍ ପ୍ରବୋଧନମ ଏତଦେକ ପରତ୍ୱಂ ଚ, ଏଇଟା ହିଁ ଜୀବନର ମୁଖ୍ୟ ସେମାନଙ୍କର, ୟାକୁ ହିଁ ବ୍ରହ୍ମାଭ୍ୟାସ ବୋଲିକି କୁହାଯାଇଥାଏ। ତେଣୁ ସେଇ ଗୋଟିଏ ବିଷୟବସ୍ତୁ ଯାହାକି ପୂର୍ବ ଶ୍ଲୋକରେ କୁହାଯାଇଥିଲା, ଏଇ ଶ୍ଲୋକରେ କହିଲେ ମଧ୍ୟ ସେଟା ଦୋଷ ନୁହେଁ। କାହିଁକି? ଗୋଟିଏ ବିଷୟବସ୍ତୁକୁ ସର୍ବତ୍ର ପ୍ରତିପାଦନ କରାଯାଇଥାଏ, ସବୁ ଗ୍ରନ୍ଥରେ ସେଇ ଗୋଟିଏ ବିଷୟବସ୍ତୁ। ଏବଂ ଯଦି ଅଲଗା ବିଷୟବସ୍ତୁ ହେବ, ଭୁଲ ହେବ ସେଟା। ତେଣୁ ଅଚ୍ଛେଦ୍ୟୋୟମଦାହ୍ୟୋୟମ ଅକ୍ଲେଦ୍ୟ ଶୋଷ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁଃ ଅଚଲୋୟಂ ସନାତନଃ। ଆଚ୍ଛା, ଅଚ୍ଛେଦ୍ୟୋୟମ ଅଦାହ୍ୟୋୟମ କହିଦେଲେ, ୟାକୁ ହାଣିବା ଯୋଗ୍ୟ ନୁହେଁ, ଆତ୍ମା ହାଣିବା ଯୋଗ୍ୟ ନୁହେଁ, ପୋଡ଼ିବା ଯୋଗ୍ୟ ନୁହେଁ, ସବୁ କହିଦେଲେ। ଆଚ୍ଛା, ତାପରେ କହୁଛନ୍ତି କ'ଣ ଆତ୍ମା ତାହେଲେ? ନିତ୍ୟ ସର୍ବଗତ ସ୍ଥାଣୁ ଅଚଲୋୟಂ ସନାତନ। ନିତ୍ୟ ସର୍ବଗତ ସ୍ଥାଣୁ। ନିତ୍ୟ, ନିତ୍ୟ ଅର୍ଥାତ୍ ତ୍ରିକାଳ ଅବାଧିତ ବସ୍ତୁ ନିତ୍ୟ। ତ୍ରିକାଳ ଅବାଧିତ ବସ୍ତୁ, ତିନି କାଳରେ ଯାହା ଥାଏ ତାକୁ ଆମେ ନିତ୍ୟ କହିବା। ଯାହା ଅତୀତରେ ଥିଲା, ବର୍ତ୍ତମାନ ନାହିଁ, ସେ ନିତ୍ୟ ହବନି। ଯାହା ବର୍ତ୍ତମାନ ଅଛି, ଅତୀତରେ ରହିବ ନାହିଁ, ସେ ନିତ୍ୟ ହବନି। ଯାହା ଭବିଷ୍ୟତରେ ଆସିବ ସେ ନିତ୍ୟ ନୁହେଁ, କାହିଁକି ବର୍ତ୍ତମାନ ସେ ନାହିଁ। ତେଣୁ ତିନି କାଳରେ ଯେଉଁ ବସ୍ତୁ ରହେ ସେ କ'ଣ ହେବାକୁ ପଡ଼ିବ? ତିନି କାଳରୁ ଉର୍ଦ୍ଧ୍ୱରେ ରହିବାକୁ ପଡ଼ିବ। ଦେଖନ୍ତୁ, ସମୟ ଯେମିତି ଅତୀତ ସମୟ ସୁନିଶ୍ଚିତ ଭାବରେ, କିନ୍ତୁ ସମୟ ବର୍ତ୍ତମାନ କି ନା ସମୟ ଭବିଷ୍ୟତ କି? ସମୟ ଅତୀତ ନୁହେଁ, ସମୟ ବର୍ତ୍ତମାନ ନୁହେଁ। ଅର୍ଥାତ୍ ଅତୀତରେ ସମୟକୁ ସୀମିତ କରି ରଖିପାରିବେ ନାହିଁ, କାହିଁକି ସେ ବର୍ତ୍ତମାନ ହେଇକି ଆସିବ, ଭବିଷ୍ୟତ ହେଇକି ଆସିବ।
ଭବିଷ୍ୟତରେ ମଧ୍ୟ ସମୟକୁ ସୀମିତ କରି ରଖିପାରିବେନି, କାହିଁକି ବର୍ତ୍ତମାନ ସେ ଅଛି, ଅତୀତରେ ଥିଲା। ତେଣୁ ସମୟ କ'ଣ? ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତରୁ ଯାହା ଉର୍ଦ୍ଧ୍ୱରେ ତାହା ସମୟ। ଆଉ ସେ କୋଉଠି ଅଛି? ସେଇ ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ଅଛି। ଖୋଜନ୍ତୁ ନାହିଁ କୋଉଠି। ସେ ସମୟ କୋଉଠି ଅଛି? ଅତୀତରେ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ରହିବ। ତ୍ରିକାଳ ଅବାଧିତ ବସ୍ତୁ ଆମେ କହିପାରିବା ଆପେକ୍ଷିକ ଦୃଷ୍ଟିକୋଣରୁ ସମୟ। ଠିକ ସେହିପରି ଆତ୍ମା ମଧ୍ୟ ଅତୀତରେ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ। ନିତ୍ୟ ସର୍ବଗତଃ, ସବୁ ଜାଗାରେ ସେ ବିଦ୍ୟମାନ। ଯେମିତି ସମୟ ସର୍ବତ୍ର ବିଦ୍ୟମାନ, ସବୁ ଜାଗାରେ, ସବୁ ସ୍ଥାନରେ, ସବୁ ବସ୍ତୁରେ ପରମାତ୍ମା ସମାନ ଭାବରେ ବିଦ୍ୟମାନ। ସର୍ବଗତଃ। ସର୍ବଗତ କ'ଣ? ସର୍ବବ୍ୟାପୀ। ସର୍ବಂ ବ୍ୟାପ୍ତୁಂ ଶୀଲମ ଅସ୍ୟ ଇତି ସର୍ବବ୍ୟାପୀ। ସବୁ ଜାଗାରେ ଯିଏ ଅଛି ସେ ହେଲା ଆତ୍ମା, ସର୍ବଗତଃ। ତ କେମିତି ଭାବରେ ସେ ସର୍ବଗତ ହବ? ଯେହେତୁ ସେ ନିତ୍ୟ, ସବୁବେଳେ ଅଛି, ସେ ସର୍ବଗତ ହେବା ପାଇଁ ବାଧ୍ୟ। ସବୁବେଳେ ଯାହା ଥିବ, ଦେଖନ୍ତୁ, ସବୁବେଳେ ଯାହା ଥିବ, ସବୁ ବସ୍ତୁରେ ସେ ଥିବା ପାଇଁ, ରହିବା ପାଇଁ ବାଧ୍ୟ। ସମଗ୍ର ବିଶ୍ୱବ୍ରହ୍ମାଣ୍ଡର ସର୍ବତ୍ର ସମାନ ଭାବରେ ରହିବା ପାଇଁ ପରମାତ୍ମା ବାଧ୍ୟ। ଆମେ ଅନ୍ୟ ରୂପ ଭାବରେ କହିପାରିବା ୟାକୁ, ସିଏ ହିଁ ଏଇଭଳି ରୂପରେ ପ୍ରକଟିତ ହୁଅନ୍ତି, ବିଭିନ୍ନ ରୂପରେ ପ୍ରକଟିତ ହୁଅନ୍ତି। ସେଥିପାଇଁ ବିଚିତ୍ର ବିଶ୍ୱ ବ୍ରହ୍ମାଣ୍ଡ କୁହାଯାଏ। ବିଚିତ୍ର, ବିଚିତ୍ର ମାନେ ଆଶ୍ଚର୍ଯ୍ୟଜନକ ନୁହେଁ। ବିଚିତ୍ରର ଅର୍ଥ ହେଉଛି ବିବିଧ ଚିତ୍ର, ଭିନ୍ନ ଭିନ୍ନ ରୂପରେ ପ୍ରକଟିତ ହେଉଥିବା କାରଣରୁ ବିଚିତ୍ର ବୋଲିକି କୁହାଯାଏ। ତେଣୁ ଯେଉଁ ବସ୍ତୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମୂଳ, ସେଇ ବସ୍ତୁ ହିଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେବା କଥା। ଅନନ୍ତ ଢେଉ ସୃଷ୍ଟି ହେଉଥିଲେ ମଧ୍ୟ ସମୁଦ୍ରରେ ସବୁ ଗୋଟିଏ ଜଳ। ସେଇ ଜଳରୁ ଗତକାଲି ଯେଉଁ ସବୁ ଢେଉମାନେ ସୃଷ୍ଟି ହୋଇଥିଲେ, ସେ ଢେଉ ନାହାନ୍ତି, ବର୍ତ୍ତମାନ ସେଇ ଜଳ ଅଛି। ସେଇ ଜଳରୁ ଅନ୍ୟ ଢେଉମାନେ ଆଜି ସୃଷ୍ଟି ହେଉଛନ୍ତି, ଆସନ୍ତାକାଲି ମଧ୍ୟ ସେଇ ଜଳରୁ ହିଁ ଅନ୍ୟ ଢେଉ ସୃଷ୍ଟି ହେବେ। ଠିକ ସେମିତି ପରମାତ୍ମା, ଜଳ ସବୁ ଢେଉରେ ସମାନ ଭାବରେ ବ୍ୟାପ୍ତ ହେଇକି ଥିଲା। ପରମାତ୍ମା ମଧ୍ୟ ଠିକ ସେମିତି ଅତୀତରେ ଯାହା ବି ଥିଲା ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ରୂପରେ ସମାନ ଭାବରେ ବ୍ୟାପ୍ତ ହେଇକି ରହିଥିଲା। ବର୍ତ୍ତମାନ ମଧ୍ୟ ସେ ସବୁ ରୂପରେ ଅଛି, ଭବିଷ୍ୟତରେ ମଧ୍ୟ ସେ ସବୁ ରୂପରେ ରହିବ। ତେଣୁ ନିତ୍ୟ ସର୍ବଗତ ସ୍ଥାଣୁ, ସ୍ଥାଣୁ ଖମ୍ବ, ଖମ୍ବ ଭଳିଆ ସେ, ଅର୍ଥାତ୍ କୁଆଡ଼େ ସେ ହଲଚଲ ହେବାର ନାହିଁ। ସେଥିପାଇଁ ପରବର୍ତ୍ତୀ ଶବ୍ଦରେ କହୁଛନ୍ତି ସ୍ଥାଣୁ ଅଚଳ ଅୟମ ସନାତନ। ଅଚଳ, ଯାହାର କୌଣସି ପ୍ରକାରର ପରିବର୍ତ୍ତନ ନାହିଁ, କୌଣସି ପ୍ରକାରର ଚଳନ କ୍ରିୟା ନାହିଁ ପରମାତ୍ମାରେ, ଅଚଳ। ଆଚ୍ଛା, ଯଦି ଗୋଟିଏ ବସ୍ତୁ ଥିବ, ତାର ଚଳନ କ'ଣ ହବ ଆଜ୍ଞା? ଯେକୌଣସି ପରିବର୍ତ୍ତନ ହେବା ପାଇଁ ଦେଖନ୍ତୁ ଆଧାର ଦରକାର। ଜଗତରେ ଯେକୌଣସି ପ୍ରକାର ପରିବର୍ତ୍ତନ ହେଉଛି, ସବୁ ପରିବର୍ତ୍ତନ ପାଇଁ ଆଧାର ଅଛି। ଯେମିତି ଟେବୁଲଟା ଅଛି, ଟେବୁଲ ସ୍ଥିର ଅଛି, ବହିକୁ ସେ ଟେବୁଲ ଠାରୁ ହଟେଇ ଦେଇ ପାରୁଛନ୍ତି, ରଖିଦେଇ ପାରୁଛନ୍ତି। ତ ଏ ଯୋଉ ପରିବର୍ତ୍ତନ, ବହିର ପରିବର୍ତ୍ତନ କାହିଁକି? ଟେବୁଲଟା ସ୍ଥିର, ସେଥିପାଇଁ ପରିବର୍ତ୍ତନ ସମ୍ଭବ ହେଲା। ଠିକ ସେମିତି ଏ ସମଗ୍ର ବିଶ୍ୱବ୍ରହ୍ମାଣ୍ଡର ଯୋଉ ପରିବର୍ତ୍ତନ ସବୁ ହେଉଛି, କାହା ଦ୍ୱାରା ପରିବର୍ତ୍ତନ ହୁଏ? ବାୟୁ, ଅଗ୍ନି, ଜଳ, ପୃଥିବୀ, ପୃଥିବୀ ଭିତରେ ମନୁଷ୍ୟ, ପଶୁ ପକ୍ଷୀ, ଏ ସମସ୍ତେ ପରିବର୍ତ୍ତନ ସୃଷ୍ଟି କରନ୍ତି। ଏ ସମସ୍ତ ପରିବର୍ତ୍ତନର ଆଧାର ତ ଆବଶ୍ୟକ ନା? ବିନା ଆଧାରରେ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ। ଆଉ ସେ ଆଧାର ଯାହା, ତାକୁ କହୁଛନ୍ତି ଆତ୍ମା। ତା ସିଏ ପରିବର୍ତ୍ତନଶୀଳ ନୁହେଁ। ଟେବୁଲଟାକୁ ଯଦି ଆପଣ ହଲେଇବେ, ବହି ରହିବ ନାହିଁ, ଟେବୁଲ ସ୍ଥିର ରହିବାକୁ ପଡ଼ିବ। ଏ ଜାଗାରେ କ'ଣ ଟେବୁଲ ଏବଂ ବହି ଦୁଇଟା ହେଇଯାଉଛି। କିନ୍ତୁ ଆତ୍ମତତ୍ତ୍ୱ ସମ୍ବନ୍ଧରେ ଆତ୍ମା ହିଁ ଯେହେତୁ ଅଛି, ସେଥିପାଇଁ ସେ ଅଚଳ। ଆତ୍ମା ହିଁ ଅଛି। ଅର୍ଥାତ୍ ଯଦି ଜଣେ ଭଲ ଭାବରେ ଦେଖିବ, ଜଳ ହିଁ ଅଛି, ସମୁଦ୍ର ନାହିଁ। ଜଳ ହିଁ ଅଛି, ଜଳକୁ ହିଁ ସମୁଦ୍ର ବୋଲି କୁହା ମନୁଷ୍ୟମାନେ କହିଛନ୍ତି ସମୁଦ୍ର, ଜଳକୁ ହିଁ ଢେଉ ବୋଲି କହନ୍ତି, କିନ୍ତୁ ଜଳ ଛଡ଼ା ଅନ୍ୟ କିଛି ନାହିଁ। ଆମେ କହିପାରିବା ପରମାତ୍ମା ଯେତେବେଳେ ବିଭିନ୍ନ ରୂପରେ ପ୍ରକଟିତ ହୁଅନ୍ତି, ବିଭିନ୍ନ ନାମରେ ନାମକରଣ କରିଥାନ୍ତି ମନୁଷ୍ୟ। ପରମାତ୍ମା ନିଜେ ବି କହିନାହିଁ ମୁଁ ପରମାତ୍ମା ବୋଲିକି।
ଏ ଜଗତର କୌଣସି ବସ୍ତୁ ନିଜେ ମୁଁ ଅମୁକ ବୋଲିକି କହିନାହିଁ। କୁକୁର ନିଜେ କହିନାହିଁ ମୁଁ କୁକୁର ବୋଲି। ମନୁଷ୍ୟ କହିନାହିଁ ମୁଁ, ମନୁଷ୍ୟ କହିଛି, ମନୁଷ୍ୟ କହିଛି ମୁଁ ମନୁଷ୍ୟ ବୋଲି। ଏମିତି ଜିନିଷ ଗୋଟେ ଦେଖିଲା, ଗୋଟେ ନାଁଟେ ଦେଲା ମନୁଷ୍ୟ ଓଡ଼ିଆରେ। ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ନାମ ଗୁଡ଼ାକ ଦିଆଯାଉଛି ବ୍ୟବହାର ପାଇଁ, ସବୁ ଠିକ, ନହେଲେ ଅସୁବିଧା ହେଇଯିବ। ବୁଝିବା ପାଇଁ ସବୁ ସମାନ, କିନ୍ତୁ ବ୍ୟବହାର ପାଇଁ ସବୁ ଅଲଗା କି? ହଁ, ବୁଝିବା ପାଇଁ ସବୁ ସମାନ, ବ୍ୟବହାର ପାଇଁ ସବୁ ଅଲଗା। ହଁ, ଏଇଟା ତ ଜ୍ଞାନ। ମୁଁ ସୁନିଶ୍ଚିତ ଭାବରେ ଆପଣ ନୁହନ୍ତି, କିନ୍ତୁ ବୁଝିବା ଦୃଷ୍ଟିରୁ ଦୁଇ ଜଣ 100% 100% ସମାନ, ପାର୍ଥକ୍ୟ ନାହିଁ। ବଡ଼ ହାଣ୍ଡି ଛୋଟ ହାଣ୍ଡି ସୁନିଶ୍ଚିତ ଭାବରେ ଭିନ୍ନ, କିନ୍ତୁ ମାଟି ଦୃଷ୍ଟିରୁ ସୁନିଶ୍ଚିତ ଭାବରେ ସମାନ। ଗୋଟିଏ ବ୍ୟବହାର ପାଇଁ ଆଉ ଗୋଟିଏ ବୁଝିବା ପାଇଁ। ବୁଝିବା ପାଇଁ ପରମାତ୍ମା ଏବଂ ବ୍ୟବହାର ପାଇଁ ଜଗତ। ଏବଂ ଯେଉଁ ଜଗତର ଯେଉଁ ବ୍ୟବହାର, ସେ ବ୍ୟବହାର ନିୟମରେ ବନ୍ଧା। ସେ ନିୟମକୁ ଆପଣ ଉଲ୍ଲଂଘନ କରିପାରିବେନି। ସାନ ହାଣ୍ଡିକୁ ବଡ଼ ହାଣ୍ଡି ଭିତରେ ପୁରେଇ ଦେଇପାରିବେ, କିନ୍ତୁ ବଡ଼ ହାଣ୍ଡିକୁ ସାନ ହାଣ୍ଡି ଭିତରେ ପୁରେଇ ପାରିବେ ନାହିଁ। ଏଇଟା ହେଲା ବ୍ୟବହାର। ମୁଁ କଥା କହିଲେ ଆପଣ ଶୁଣିବେ, ମୁଁ କଥା ନ କହିଲେ ଆପଣ ଶୁଣିପାରିବେନି। ଶବ୍ଦ ବାହାରିବ, ଶବ୍ଦ ଆପଣ ଶୁଣିବେ, ଶବ୍ଦ ଶୁଣିବେ, ଶବ୍ଦ ନହେଲେ ଶୁଣିପାରିବେ। ଏସବୁ ନିୟମ ବ୍ୟବହାର। ତେଣୁ ନିତ୍ୟ ସର୍ବଗତ ସ୍ଥାଣୁ ଅଚଲୋୟಂ ସନାତନଃ। ଅଚଲଃ, ତାର କୌଣସି ପ୍ରକାରର ପରିବର୍ତ୍ତନ ନାହିଁ। ଗୋଟିଏ ବସ୍ତୁ ଯଦି ଥିବ, ତାର କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଯିଏ ବୁଝନ୍ତି ସିଏ ମୁକ୍ତ ପୁରୁଷ। ମୁକ୍ତ ପୁରୁଷ ଅର୍ଥ କ'ଣ? ତାଙ୍କ ଜୀବନରେ ଆଉ ଦୁଃଖ ସୃଷ୍ଟି ହୁଏନି। ଏଇଟା ବୁଝିବା କଥା। ମୁକ୍ତ ମାନେ ହିଁ ସେଇଆ, ଯାହାଙ୍କର ଜୀବନରେ ଦୁଃଖର ସମ୍ଭାବନା ନଥାଏ ସିଏ ମୁକ୍ତ ପୁରୁଷ। କାହିଁକି? ଦୁଃଖୀ ହେବା ପାଇଁ ବସ୍ତୁ ଥିବା କଥା। ଯାହାର ଏଇ ତତ୍ତ୍ୱଜ୍ଞାନ ଥିବ, ତାଙ୍କ ପାଇଁ ଜଗତ ବୋଲି କିଛି ପ୍ରକୃତରେ ନଥାଏ, ଥାଏ ଆପେକ୍ଷିକ ଦୃଷ୍ଟି, ଯେମିତି ଢେଉ ସଦୃଶ, ଦଉଡ଼ିରେ ଦେଖୁଥିବା ସାପ ପରି। ଦଉଡ଼ିରେ ଆପଣ ସାପ ଦେଖିଲେ, ମିଞ୍ଜି ମିଞ୍ଜି ଅନ୍ଧାର ହେଇଛି, ଦଉଡ଼ିରେ ଆପଣ ସାପ ଦେଖିଲେ। ସାପ ଅଛି ନା କ'ଣ? ସାପ ନାହିଁ, କିନ୍ତୁ ଆପଣ ସାପ ଦେଖୁଛନ୍ତି। ତେଣୁ ଗୁରୁ କ'ଣ କହିବେ? ହଁ ହଁ, ସାପ ଅଛି, ଆସ ଦେଖେଇବି, ଦେଖେଇବି, ସାପ ଅଛି, ଚାଲ ଦେଖିବା। ଟର୍ଚ୍ଚଟେ ନେଇକି ଯିବେ ଆଉ ଦେଖେଇବେ ଯେ ସାପ। ଜାଣିଛନ୍ତି ସାପ ନୁହଁ, ଦଉଡ଼ି ବୋଲି। ଦେଖେଇଦେବେ, ଦେଖ ଏ ଦଉଡ଼ି, ଏଇଟା ସାପ ନୁହଁ। ତାପରେ ଯେତେବେଳେ ଜଣେ ବ୍ୟକ୍ତି ବୁଝିଯିବ, ଆରେ ଆରେ ସତ ତ, ଏଇଟା ସାପ ନୁହଁ, ଏଇଟା ଦଉଡ଼ି। ଆଚ୍ଛା, ଯେତେବେଳେ ସେ ସାପ ବୋଲି ବୁଝୁଥିଲେ, ସାପ ଥିଲା ନା କ'ଣ? ସାପ ବୋଲି ବୁଝୁଥିବା ସମୟରେ ସାପ ନଥିଲା। ସାପ ଥିଲା ଏବଂ ଚାଲିଗଲା ସେମିତି ନୁହେଁ। ନ ବୁଝିବା ସମୟରେ ମଧ୍ୟ ସେ ଦୌଡ଼ିଥିଲା, ଏବେ ବୁଝିବା ପରେ ମଧ୍ୟ ସେ ଦୌଡ଼ି ହେଇକି ଅଛି। ଠିକ ସେମିତି ସଂସାର ଦୁଃଖ ଦଉଥିବା ସମୟରେ ସଂସାର ସତ ଥିଲା ସେମିତି ନୁହେଁ, ମୋ ପାଇଁ ସତ ଥିଲା। ଦେଖନ୍ତୁ, ଜଗତ ଏ ପ୍ରକାରର ଯେ ସବୁ ଜିନିଷ ସମସ୍ତଙ୍କୁ ଦୁଃଖ ଦିଏ ନାହିଁ ଆଜ୍ଞା। ହଁ, ସବୁ ଜିନିଷ ସମସ୍ତଙ୍କୁ ଦୁଃଖ ଦିଏନି, ଆଉ ସବୁ ଜିନିଷ ସମସ୍ତଙ୍କୁ ସୁଖ ଦିଏ। ଦେଖନ୍ତୁ, କିଛି ବି ଅଛି କି ଜଗତ ଯୋଉଟା ମତେ ସୁଖ ଦଉଛି ସେଟା ଆପଣଙ୍କୁ ଦୁଃଖ ଦିଏ? ଭେଣ୍ଡି ତରକାରୀ ହେଇଛି, ଭେଣ୍ଡି ଭଜା ହେଇଛି, ମୁଁ ନାଁ ଶୁଣିଲେ ମତେ ଖୁସି ଲାଗିବ, ଆପଣ ଶୁଣିଲେ ଆରମ୍ଭ ହେଇଗଲା। ତ ଭେଣ୍ଡିର କି ଦୋଷ? ଭେଣ୍ଡିର କିଛି ଦୋଷ ନୁହେଁ। ତ ସେଇ ବସ୍ତୁ ହଁ ମତେ ସୁଖ ଦଉଛି, ସେଇ ବସ୍ତୁ ଆପଣଙ୍କୁ ଦୁଃଖ ଦଉଛି। ଜଣେ ଲୋକକୁ ଦେଖିଲି, ମୁଁ ଦେଖିଲି, ଆସିଲା, ଖୁସି ଲାଗିଲା ମତେ। ଆପଣ ମୋ ପାଖରେ ବସିଛନ୍ତି, ଦେଖିଲେ ଆପଣ କେମିତି ପଳେଇବି ବୋଲିକି ଭାବୁଛନ୍ତି। ସେ ବ୍ୟକ୍ତି ପାଖରେ ଆପଣ ରହିବାକୁ ଚାହୁଁନାହାନ୍ତି। ବ୍ୟକ୍ତି ଯାହା ସେଇଆ। ତେଣୁ ମନୁଷ୍ୟର ଦୃଷ୍ଟିର ଆଧାରରେ ତାର ସୁଖ ଏବଂ 100% ତାର ଦୃଷ୍ଟିର ଆଧାରରେ ସୁଖ ଦୁଃଖ। ଯେତେବେଳେ ସମ୍ପୂର୍ଣ୍ଣ ଜଗତକୁ ମିଥ୍ୟା ରୂପରେ ଜଣେ ଦର୍ଶନ କରିବ, ତାର ଜୀବନରେ ଦୁଃଖର ସମ୍ଭାବନା ରହିବ, କଷ୍ଟ ରହିବ। କାହିଁକି? ଶରୀର ଅଛି, ଶରୀର ଆଧାରରେ ଯେଉଁ ପ୍ରକାର କଷ୍ଟ ଭୋଗ୍ୟ ଥିବ, ଭୋଗର ଯୋଗ୍ୟ ଥିବ ଶରୀର, ବିଧାତାଙ୍କର ଆଦେଶ, ଯାହାକୁ ପ୍ରାରବ୍ଧ କର୍ମ ବୋଲି କୁହାଯାଏ, ସେଇ ଭୋଗକୁ କେହି ମଧ୍ୟ ଏଡ଼େଇ ପାରିବେ ନାହିଁ। ରହିବ ହିଁ ରହିବ, କିନ୍ତୁ ଦୁଃଖ ରହିବ ନାହିଁ। କଷ୍ଟ ଏବଂ ଦୁଃଖ ଭିତରେ ପାର୍ଥକ୍ୟ ଅଛି, ବୁଝିବା କଥା। ଶରୀରକୁ କଷ୍ଟ ହୁଏ, କିନ୍ତୁ ମୁଁ ଦୁଃଖୀ ନାହିଁ। କାହିଁକି? ଯାହା ଭୋଗ ଅଛି ଶରୀରକୁ, ସେ ଭୋଗ ହେଉଛି। ଅନ୍ୟମାନେ କଡ଼ା କଥା କୁହନ୍ତି, ମୋତେ କଷ୍ଟ ଲାଗେନି। କାହିଁକି? ମୋର ପ୍ରାପ୍ୟ ଅଛି। ଏବଂ ଯିଏ ବୁଝି ଯାଇଥିବ, ଶବ୍ଦ ବାହାରୁଛି ପାଟିରୁ, ସେ ତ ଦୁଃଖ ହିଁ ହବନି। କଡ଼ା କଥା ମଧ୍ୟ ଶବ୍ଦ ଏବଂ ମିଠା କଥା ମଧ୍ୟ ଶବ୍ଦ ଆଜ୍ଞା। କଳାପଟାରେ ଲେଖିଦେବେ, ଚକରେ ମୋ ନାଁରେ ଲେଖିଦେବେ, ଆପଣ ମହାପୁରୁଷ, ଆଉ ଜଣେ ଲେଖିଦେବେ ଆପଣ ଗଧ। ଦୁଇଟା ଲେଖିଦେଲେ, ଆପଣ ମହାପୁରୁଷ, ଆପଣ ଗଧ ଲେଖିଦେଲେ। ଆଚ୍ଛା, ଯଦି ଚକରେ ଦୃଷ୍ଟି ଥିବ, ମୋ ନାଁରେ ଯଦି ଆପଣ ମହାପୁରୁଷ ଲେଖିଲେ ମଧ୍ୟ କିଛି ଲାଗିବନି, କାହିଁ ଚକ୍ ଅଛି ସେଇ ଜାଗାରେ। ଏବଂ ଯଦି ଆପଣ ଗଧ ବୋଧେ ଲେଖା ହେଲା, ଚକ୍ ଅଛି, ଦୁଇଟା ଯାକ ଚକ୍ ମୋ ପାଇଁ, ଯାହା ପାଇଁ ଦୁଇଟା ଯାକ ଚକ୍, କିଛି ଅସୁବିଧା ହେବନି। ସେଥିପାଇଁ ତ କହୁଛନ୍ତି ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ। ଆଗରୁ କହିବେ, ଆଗକୁ କହିବେ ଭଗବାନ ବ୍ୟାସ ଗୀତାରେ, ଦୁଃଖ ପରିସ୍ଥିତିରେ ଯିଏ ଉଦ୍ବିଗ୍ନ ହୁଅନ୍ତି ନାହିଁ, ସୁଖରେ ଯିଏ ଭାସି ଯାଆନ୍ତି ନାହିଁ, ସେ ହିଁ ଏ ଆତ୍ମାର ରହସ୍ୟକୁ ବୁଝନ୍ତି, ମୂଳ ତତ୍ତ୍ୱକୁ ବୁଝନ୍ତି। ତେଣୁ ଅଚଲଃ ନିତ୍ୟ ସର୍ବଗତ ସ୍ଥାଣୁ ଅଚଲଃ ଅୟମ, ଅୟମ ଆତ୍ମା ଅଚଲଃ। ଅୟମ କହୁଛନ୍ତି, ଅୟମ ମାନେ ଏଇ ଆତ୍ମା, ଏଇ ମାନେ ମୁଁ, ଅୟମ ଯୋଉଟା ପାଖରେ ଥାଏ ସେଇ ଜାଗାରେ ଅୟମ ବୋଲି ବ୍ୟବହାର କରାଯାଏ। ଅୟମ ଶବ୍ଦ ଇଦମସ୍ତୁ ସନ୍ନିକୃଷ୍ଟେ, ଇଦମ ଅର୍ଥାତ୍ ଇଦମରୁ ଅୟମ ଶବ୍ଦର ଉତ୍ପତ୍ତି। ଇଦମସ୍ତୁ ସନ୍ନିକୃଷ୍ଟେ, ଅତି ପାଖରେ ଯେଉଁ ବିଷୟ ଥାଏ ତାକୁ ଅୟମ ବୋଲି କୁହାଯାଏ, ଅର୍ଥାତ୍ ମୁଁ। ଅଚଲୋୟମ ସନାତନଃ, ସନାତନଃ, ସନାତନଃ ଚିରନ୍ତନ, ଯାହାର କାରଣ କିଛି ନାହିଁ କିନ୍ତୁ ନିଜେ ସବୁର କାରଣ, ତାକୁ ହିଁ ସନାତନ ବୋଲିକି କୁହାଯାଏ। ନିଜେ ଯାହାର କୌଣସି କାରଣ ନାହିଁ ଏବଂ ଯିଏ ଅନ୍ୟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କାରଣ, ସେ ହିଁ ସନାତନ। ଅର୍ଥାତ୍ ଧରନ୍ତୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଯେଉଁ ଆତ୍ମା, ତାହାକୁ ଯଦି ଯେ କିଏ ସୃଷ୍ଟି କରିଥିବ କ'ଣ ହବ? ସିଏ ବଡ଼ ହବ ନା। ଆଚ୍ଛା, ଧରନ୍ତୁ ଆମେ କଳ୍ପନା କରିବା ଯେ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଚେତନା ହେଲା, ତ ଚେତନାର ଯଦି କେହି ସୃଷ୍ଟିକର୍ତ୍ତା ଥିବ, ସିଏ ଚେତନା ଠାରୁ ବଡ଼ ହବ ନା। ତେଣୁ ଚେତନାର କୌଣସି ସୃଷ୍ଟିକର୍ତ୍ତା ନଥିବା କଥା। ଧରନ୍ତୁ ଆମେ ବିଚାର କରିବା ଯେ ଚେତନାର କୌଣସି ସୃଷ୍ଟିକର୍ତ୍ତା ଜଣେ ଥିବ, ସେ କ'ଣ ହବ ଆଜ୍ଞା? ଆଉ ଗୋଟେ ଚେତନା ଆମେ କହିପାରିବାନି, ଚେତନା ଚେତନା। ଆଚ୍ଛା, ଜଳ ଯଦି କହିବା, ଜଳ କେମିତି ଚେତନାକୁ ସୃଷ୍ଟି କରିବ? ତେଣୁ ଚେତନା ହିଁ ଏ ସୃଷ୍ଟିର ମୂଳ। ସେ ଚେତନାରୁ ହିଁ ସମସ୍ତ ବିଶ୍ୱବ୍ରହ୍ମାଣ୍ଡର ସୃଷ୍ଟି ଏବଂ ଚେତନାରୁ ଜଡ଼ର ମଧ୍ୟ ସୃଷ୍ଟି ହେଇଥାଏ। ଯେମିତି ଆମେ ଚେତନ, କିନ୍ତୁ ଆମ ଶରୀରରୁ ଦେଖନ୍ତୁ ଜଡ଼ର ସୃଷ୍ଟି ହେଉଛି କୋଉଠି? ନଖ ଏବଂ ଚୁଟି। ହଁ, କେଶ ଏବଂ ନଖ ଚେତନତ୍ୱର ଅନୁଭବ ହୁଏନି, ଚର୍ମରେ ଅନୁଭବ ହୁଏ, କିନ୍ତୁ ନଖ ଏବଂ ଚୁଟିରେ ହୁଏନି। ଚେତନାରୁ ଜଡ଼ର ସୃଷ୍ଟିର ସମ୍ଭାବନା ରହିଛି। ତେଣୁ ଅଚଲୋୟମ ସନାତନ ପୁରାଣ ପୁରୁଷ, ଯୋଉଟା ପୂର୍ବରୁ ଥିଲା ସିଏ ହିଁ ବର୍ତ୍ତମାନ ଅଛି, ସିଏ ହିଁ ଭବିଷ୍ୟତରେ ରହିବ, ଆକାଶ ତୁଲ୍ୟ ପରମାତ୍ମା। ସେଥିପାଇଁ ପରମାତ୍ମାଙ୍କର ଅତି ନିକଟତମ ଯୋଉଟା ଦୃଷ୍ଟାନ୍ତ ଆମେ କହିପାରିବା ସେଟା ହେଲା ଆକାଶ। ଆକାଶ ଆଗରୁ ଥିଲା, ଆକାଶ ବର୍ତ୍ତମାନ ଅଛି, ଆକାଶ ଭବିଷ୍ୟତରେ ରହିବ। ଜଗତର ସବୁ ବସ୍ତୁ ଗୁଡାକ ପରିବର୍ତ୍ତନ ହେଇଯିବ, କିନ୍ତୁ ଆକାଶର ପରିବର୍ତ୍ତନ ନାହିଁ ଆପେକ୍ଷିକ ଭାବରେ। ଠିକ ସେମିତି ଆକାଶର ଯିଏ କାରଣ ଚେତନା, ତାହାର କୌଣସି ସମୟରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ଅଚ୍ଛେଦ୍ୟୋୟମଦାହ୍ୟୋୟମ ଅକ୍ଲେଦ୍ୟୋ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁଃ ଅଚଲୋୟମ ସନାତନଃ। ଅୟମ ଆତ୍ମା ଅଚଲଃ ସନାତନଃ। ତେଣୁ ଏ ପ୍ରକାର ଚିନ୍ତନ କରିକି ଦୁଃଖୀ ହେବାର କୌଣସି କାରଣ ନାହିଁ ବୋଲିକି ଶାସ୍ତ୍ର କହିଛନ୍ତି। ତେଣୁ ଏ ଶ୍ଲୋକକୁ ଏତିକି ରଖିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।